ଆଉ ମାତ୍ର ଦିନ କେଇଟା, ଫେବୃଆରୀ 19 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ହେଲେ ଏଥର ମେଳା ହେବ କି ନାହିଁ ନିଷ୍ପତ୍ତି ନେଇପାରୁନି ବିଏମ୍ସି। କୋଭିଡ ପରେ ସବୁ ଖୋଲିଲାଣି, ହେଲେ ଖଣ୍ଡଗିରି ଯାତ୍ରା ନିଷ୍ପତ୍ତି ପାଇଁ ଏସ୍ଆର୍ସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। ସେପଟେ ନିଷ୍ପତ୍ତି ଝୁଲି ରହିଥିବାରୁ ଚିନ୍ତାରେ ଯାତ୍ରା ମାଲିକ।
ଭିକ ଦେବେନି, ବରଂ ସମସ୍ତେ ଫାଇଦା ଉଠେଇବେ ବାପା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ମେଳା। ହେଲେ ଏଥର ମେଳାକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବ ସ୍ଥାନରେ ଖଣ୍ଡଗିରି ମେଳା କି ଅପେରା ହେବ ନା ନାହିଁ, ସେ ନେଇ ନିଷ୍ପତ୍ତି ନେଇପାରୁନି ବିଏମ୍ସି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି। ତେଣୁ ଗୋଟିଏ ସ୍ଥାନରେ ନକରି ଦୁଇ ବା ତିନୋଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଖଣ୍ଡଗିରି ମେଲା ନେଇକରି ଆମର ଯେଉଁ ମିଟିଂ ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ ଦେଇଛନ୍ତି। କେତେ ଜଣେ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣେ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯେଉଁ ଲୋକେସନ୍ ଥିଲା ସେଠି ଯେହେତୁ ରୋଡ ଫୋଡ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ ବନାଇବୁ ତାହାକୁ ସବୁ ମାନେ ଏଗ୍ରି କଲେ, ଦେନ୍ we will allow. ଏ ବଢ଼ିଆ ଦୁଇ ତିନିଟା ଲୋକେସନ୍ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ।
ସେପଟେ ବିଏମ୍ସିର ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। କରୋନା ପାଇଁ ବହୁ ଦୁଃଖରେ ଥିବା କହିଛନ୍ତି। ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ଖଣ୍ଡଗିରି ନହେଲେ ବି ଆମେ ଅଲଗା ଜାଗା ଯାତ୍ରା କରିବୁ। ଯେହେତୁ ଆମେ ଯାତ୍ରା କଳାକାରଙ୍କୁ ଏଠି ରଖିଛୁ, ରିହର୍ସାଲ୍ କରିସାରିଲାଣୁ, ଆମେ ନିଶ୍ଚିତ ଅଲଗା ଜାଗାରେ ଯାତ୍ରା କରିବୁ। ଆଉ ଏ କଳାକାରଙ୍କୁ ତ ବଞ୍ଚେଇବୁ ନା, ଆଉ ଆଙ୍କୁ ତ ମାରି ଦେଇପାରିବୁନୁ। ଆମେ ତ ନିଜେ ମରିଗଲାଣୁ, ସିଏ ବି ମରିଗଲେଣି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ହେଲେ ଆମେ ଯେମିତି ହେଲେ ସରକାରଙ୍କ ଅନୁମତି ମାନିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ ଏବଂ ଅଲଗା ଜାଗାରେ ଯାଇ ଯାତ୍ରା କରିବୁ।
ସହିତ ଲଢ଼େଇ କରୁଛନ୍ତି। ତେଣୁକରି ଯଦି ସରକାରକୁ ଅନୁରୋଧ, ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
କୋରୋନା ଆଉ ନାହିଁ, କୋରୋନା କୁଆଡ଼େ ପଳେଇଲାଣି। ଖାଲି ଗୋଟେ ଏ ଯେଉଁ ନାଚପାଟି ଯଦି ନ ପଡ଼ିବ, କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି। ସେମାନେ କଳାକାର, ତାଙ୍କୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି। ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି। ଖଣ୍ଡଗିରିରେ ନାଚ ହେବ, ସବୁଆଡ଼େ ନାଚ ଦିଅନ୍ତୁ, ଅରଡ଼ ଦିଅନ୍ତୁ, ଯେମିତି ହେଲେ ଇଏ ହେବ।
ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସି କହିଛି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର। ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।